ଦେଶରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଉଛି। ଗତ 24 ଘଣ୍ଟାରେ 18,833 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ କରୋନା ଯୋଗୁଁ 278 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ କରୋନା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 203 ଦିନ ପରେ ଆଜି ସର୍ବନିମ୍ନ ସ୍ତରରେ ରହିଛି। ସେପଟେ ଚିନ୍ତା ବଢ଼ାଇଛି କେରଳ। ରାଜ୍ୟରେ କରୋନା ସଂକ୍ରମଣ ସବୁଠୁ ଅଧିକ ରହିଛି। ଦେଶରେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 70% କେବଳ କେରଳରୁ ଚିହ୍ନଟ ହେଉଛନ୍ତି। ମହାରାଷ୍ଟ୍ର, ମିଜୋରାମ, ତାମିଲନାଡୁ ଓ କର୍ଣ୍ଣାଟକରେ ମଧ୍ୟ ସଂକ୍ରମଣ ଅଧିକ ରହୁଛି। ଦେଶରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଉଛି। ଗତ 24 ଘଣ୍ଟାରେ 18,833 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ କରୋନା ଯୋଗୁଁ 278 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ କରୋନା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 203 ଦିନ ପରେ ଆଜି ସର୍ବନିମ୍ନ ସ୍ତରରେ ରହିଛି। ସେପଟେ ଚିନ୍ତା ବଢ଼ାଇଛି କେରଳ। ରାଜ୍ୟରେ କରୋନା ସଂକ୍ରମଣ ସବୁଠୁ ଅଧିକ ରହିଛି। ଦେଶରେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 70% କେବଳ କେରଳରୁ ଚିହ୍ନଟ ହେଉଛନ୍ତି। ମହାରାଷ୍ଟ୍ର, ମିଜୋରାମ, ତାମିଲନାଡୁ ଓ କର୍ଣ୍ଣାଟକରେ ମଧ୍ୟ ସଂକ୍ରମଣ ଅଧିକ ରହୁଛି।